ପରିଚୟ ସାହିତ୍ୟ ଉତ୍ସବରେ ଆପଣ ଆଜି ଯୋଗ ଦେଇଥିଲେ, କ'ଣ କହିବେ କାର୍ଯ୍ୟକ୍ରମ?
ଆଜି ପରିଚୟ ସଂସ୍ଥା ତରଫରୁ, ଆଚ୍ଛା, ଆଜି ପ୍ରୟାସ ସଂସ୍ଥା ତରଫରୁ ଆଜି ଲିଟରାରୀ ଫେଷ୍ଟିଭାଲ ଆୟୋଜିତ କରାଗଲା। ଏଇଟା 3 ଦିନିଆ କାର୍ଯ୍ୟକ୍ରମ। ବଡ଼ କଥା ଯେ 26ଟା ରାଜ୍ୟରୁ ସାହିତ୍ୟ କ୍ଷେତ୍ରରେ କାମ କରୁଥିବା, ନିଜର ପ୍ରତିଭାକୁ ପ୍ରଦର୍ଶିତ କରୁଥିବା ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଏଇଟା ଗର୍ବର କଥା। ଭୁବନେଶ୍ୱର ଆସିଛନ୍ତି, ଓଡ଼ିଶା ଆସିଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଗର୍ବର କଥା। ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ରୋଜଲିନ୍ ପ୍ରସନ୍ନ ପାଟସାନୀଙ୍କୁ, ଆଉ ଧନ୍ୟବାଦ ଦେବି ପ୍ରିୟଦର୍ଶୀ ବାବୁକୁ। ଦୁଇ ଜଣ ମିଶିକି ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ତୃତୀୟ କାର୍ଯ୍ୟକ୍ରମ, ତୃତୀୟ ବର୍ଷର କାର୍ଯ୍ୟକ୍ରମ, ଆଉ 3 ଦିନର ଏ କାର୍ଯ୍ୟକ୍ରମ ଚାଲିବ। ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ପଦକ୍ଷେପ। ଆଉ ମୋ ତରଫରୁ, ମୋର ସହକର୍ମୀମାନଙ୍କ ତରଫରୁ ଇଏ ଉଭୟ ରୋଜଲିନ୍ ଆଉ ପ୍ରିୟଦର୍ଶୀ ବାବୁକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା।
କେଉଁଭଳି ଭାବରେ ଆମେ ଅନ୍ୟ ସାହିତ୍ୟ ସଂସ୍କୃତିକି ଯୋଡ଼ିପାରିବା, କେଉଁଭଳି ଭାବରେ ଆମର ଜାତୀୟ ସଂହତି ରକ୍ଷା ପାଇଁ ସାହିତ୍ୟ, ଲିଟରେଚର୍ କେଉଁଭଳି ଭାବରେ କାମ କରୁଛି, ଏ ପ୍ରୟାସ ଏବଂ ପରିଚୟ ଅନୁଷ୍ଠାନ ହେଉଛି ଉଦ୍ଦେଶ୍ୟ। ବିଭିନ୍ନ କ୍ଷେତ୍ରରୁ ଆସିଥିବା କବି ଲେଖକମାନେ ଏଠି ରହିବେ। ତାଙ୍କର ଯେଉଁ ସୃଜନାତ୍ମକ ପ୍ରତିଭା, କବିତା ହେଉ, ଅନ୍ୟାନ୍ୟ ସବୁ ଲେଖା ହେଉ ବା ପୁସ୍ତକ ପ୍ରକାଶନ ବି, କିଛି ପୁସ୍ତକ ବି ଆଜି ରିଲିଜ୍ କରାଯାଇଛି ବିଭିନ୍ନ ଭାଷାରେ ଏବଂ ଅନୁବାଦ ପୁସ୍ତକକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓଡ଼ିଆ ଭାଷାରେ ଅନୁବାଦ ହେଇଥିବା ହିନ୍ଦୀ, ବଙ୍ଗଳା, ଆସାମୀ ପୁସ୍ତକମାନ ମଧ୍ୟ ଅନୁଦିତ ହୋଇଛି। ସେହି ପ୍ରକାରରେ ଅନ୍ୟ ଭାଷାର ପୁସ୍ତକ ମଧ୍ୟ ଓଡ଼ିଆକୁ ଅନୁବାଦ ହେଉଛି। ତେଣୁ ଆମେ ଆଶା କରିବା ଯେ ବିଭିନ୍ନ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଆସିଥିବା ବ୍ୟକ୍ତିମାନେ 3 ଦିନ ଧରି ରହିବେ। ଏ ନିଶ୍ଚିତ ଭାବରେ ଭାରତର ସାଂସ୍କୃତିକ ଅଭ୍ୟୁଦୟ, ଜାତୀୟ ସଂହତି ପାଇଁ କାମ କରିବ ଏବଂ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଆମେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛେ। ଓଡ଼ିଆ ସାହିତ୍ୟ ସଂସ୍କୃତିର ବହୁ ଲବ୍ଧ ପ୍ରତିଷ୍ଠା ବ୍ୟକ୍ତିତ୍ୱମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କର ଅଭିଭାଷଣ ରହିବ, ତାଙ୍କଠୁ ଆମେ ପ୍ରେରଣା ପାଇବା ଏବଂ ଆମେ ବିଭିନ୍ନ ସାହିତ୍ୟ ସଂସ୍କୃତିର ଇଏ ଗୋଟେ ମହାସମ୍ମେଳନ 3 ଦିନ ଧରି ହେବ। ଯେଉଁମାନେ ଆସିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଏବଂ 3 ଦିନ ଧରି ଯାହା ଉତ୍କର୍ଷ ବାହାରିବ, ଆମେ ମଧ୍ୟ ସରକାରଙ୍କୁ ଏବଂ ବିଭିନ୍ନ ଯେଉଁ ରହିଛନ୍ତି ଅନ୍ୟାନ୍ୟ ଯେଉଁମାନେ ସାହିତ୍ୟ ସୃଜନୀ ସଂସ୍ଥା, ତାଙ୍କୁ ମଧ୍ୟ ଅବଗତ କରାଇବୁ।